Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 8th class ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ପାର୍ଟ 2, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ତାର ପାର୍ଟ 2 ଆଜି ଆରମ୍ଭ କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ ଏଇସବୁ ଏତିକି ଟପିକ୍ କଭର କରିଥିଲେ। ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କ'ଣ ଥିଲା, ସେଥିରେ ଆମେ ମୋଗଲ୍ସମାନଙ୍କ ବିଷୟରେ ପଢ଼ିଥିଲେ, ନାଦିର ଶାହଙ୍କ ବିଷୟରେ ପଢ଼ିଥିଲେ, ମରାଠା ଏବଂ ଶିଖ ବିଷୟରେ ପଢ଼ିଥିଲେ। ତାପରେ ଆମେ ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ କିପରି ହୋଇଥିଲା ସେଗୁଡ଼ିକ ପଢ଼ିଥିଲେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ୟୁରୋପିଆନ୍ସ ମାନେ ଆସିଥିଲେ ଇଣ୍ଡିଆକୁ ବାଣିଜ୍ୟ କରିବାକୁ, ଆମେ ସେମାନଙ୍କ ବିଷୟରେ ପଢ଼ିବା। ତେବେ କେଉଁ ୟୁରୋପିଆନ୍ ମାନେ ଭାରତ ଆସିଥିଲେ? ପର୍ତ୍ତୁଗୀଜ ମାନେ ଆସିଥିଲେ, ଡଚ୍ ମାନେ ଆସିଥିଲେ। ପର୍ତ୍ତୁଗୀଜ ଯେଉଁମାନେ କି ପର୍ତ୍ତୁଗାଲର ଲୋକଙ୍କୁ ପର୍ତ୍ତୁଗୀଜ କୁହାଯାଏ, ଡଚ୍ ବା ଯାହା ନେଦରଲ୍ୟାଣ୍ଡର ଲୋକ ବା ହଲାଣ୍ଡର ଲୋକଙ୍କୁ ଡଚ୍ କୁହାଯାଏ, ବ୍ରିଟିଶ ମାନେ ହେଲେ ଇଂଲଣ୍ଡର ଲୋକ, ଡେନ୍ସ ହେଲେ ଡେନମାର୍କର ଲୋକ ଆଉ ଫ୍ରେଞ୍ଚ ହେଲେ ଫ୍ରାନ୍ସର ଲୋକ। ତେବେ ଆମେ ଏ ସମସ୍ତଙ୍କ ବିଷୟରେ ପଢ଼ିବା, କିଏ କେଉଁ କ୍ରମରେ ଆସିଥିଲେ, ଆଗ କିଏ ଆସିଥିଲେ, ପରେ କିଏ ଆସିଥିଲେ ଏବଂ ବେଶୀ ସମୟ ଧରି ସବୁଠୁ କିଏ ଭାରତରେ ବାଣିଜ୍ୟ କରିଥିଲେ ତଥା ଭାରତକୁ ଶାସନ କରିଥିଲେ, ଆମେ ସେଗୁଡ଼ିକ ଧୀରେ ଧୀରେ କଭର କରିବା। ତେବେ ନିହାତି ତମ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ୟୁରୋପିଆନ୍ ମାନେ ଭାରତ କାହିଁକି ଆସିବାକୁ ଚାହୁଁଥିଲେ? ଭାରତ ଆସିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତେବେ ବହୁତ ଜଣ ମତ ଦିଅନ୍ତି 3G for reason 3G। 3G ମାନେ G for God, G for gold and G for glory. God ମାନେ ତାଙ୍କ ରିଲିଜନ୍ ସ୍ପ୍ରେଡ୍ କରିବାକୁ, ସେମାନଙ୍କ ରିଲିଜନ୍ କ'ଣ ଥିଲା ୟୁରୋପିଆନ୍ ମାନଙ୍କର? ଖ୍ରୀଷ୍ଟିଆନିଟି। ତ ସେଇ ରିଲିଜନ୍ ସ୍ପ୍ରେଡ୍ କରିବାକୁ, ଜି ଫର୍ ଗୋଲ୍ଡ ତାମାନେ ଟ୍ରେଡ୍ କରିବାକୁ, ବାଣିଜ୍ୟ କରିବାକୁ। ସେମାନେ ମେନଲି କ'ଣ ବାଣିଜ୍ୟ କରିବାକୁ ଚାହୁଁଥିଲେ? ସ୍ପାଇସେସ୍ ବା ମସଲା, ଏବଂ ସେଇ ମସଲା ଭିତରେ ମଧ୍ୟ ସ୍ପେଶିଆଲି ବ୍ଲାକ୍ ପେପର, ଯେଉଁଟା ଗୋଲମରିଚ କୁହନ୍ତି। କାହିଁକି? ଦେଖ, ୟୁରୋପିଆନ୍ ମାନଙ୍କ ତାଙ୍କର ଜଳବାୟୁ କିପରି? ବହୁତ ହି ଥଣ୍ଡା, ଏକ୍ସଟ୍ରିମଲି କୋଲ୍ଡ ୱେଦର। ତ ସେମାନଙ୍କର ଫୁଡ୍ ହ୍ୟାବିଟ୍ ତେଣୁକରି କେମିତି? ମିଟ୍, ସେମାନେ ସବୁବେଳେ ମାଂସ ଖାଆନ୍ତି। ତ ମାଂସକୁ କେମିତି ପ୍ରିଜର୍ଭ କରିବେ ଯଦି ଯାହାର ରେଫ୍ରିଜରେଟର ନାହିଁ? ସେଇ ସମୟରେ ତ ରେଫ୍ରିଜରେଟର ନଥିଲା, ତ ମିଟ୍କୁ କେମିତି ପ୍ରିଜର୍ଭ କରାଯାଉଥିଲା? ମସଲା ଦେଇକି। ତମେ ଦେଖିଥିବ ଆଚାର ବହୁତ ଦିନ କାହିଁକି ରୁହେ? ଆଚାର ଏଥିପାଇଁ ରୁହେ ତାଙ୍କର because ସେଥିରେ ଲୁଣ ମସଲା ବହୁତ ଗୁଡ଼ା ଦିଆହେଇଥାଏ, ସେଇଟା ପ୍ରିଜର୍ଭେଟିଭ୍ ଭଳିଆ କାମ କରେ। ତ ସେଥିପାଇଁ ସେମାନେ ବ୍ଲାକ୍ ପେପର ୟୁଜ୍ କରୁଥିଲେ ମାଂସକୁ ପ୍ରିଜର୍ଭ କରିବା ପାଇଁ। ତ ମେନଲି ସେମାନେ ବ୍ଲାକ୍ ପେପର ବା ଏଇ ସ୍ପାଇସେସ୍ର ବାଣିଜ୍ୟ ପାଇଁ ସ୍ପାଇସେସ୍ ନେବାକୁ ଇଣ୍ଡିଆ ଆସୁଥିଲେ। ତା ଛଡ଼ା ଇଣ୍ଡିଆର କଟନ୍ ଆଉ ସିଲ୍କ ହ୍ୟାଣ୍ଡଲୁମ୍ସ ମଧ୍ୟ ସେମାନଙ୍କୁ ବହୁତ ପସନ୍ଦ ଥିଲା ଏବଂ ତାଙ୍କ ସେଠି ବହୁତ ଚାଲୁଥିଲା ସେଗୁଡ଼ିକ। ତ ସେଗୁଡ଼ିକ ନେଇକି ବାଣିଜ୍ୟ କରିବାକୁ ମଧ୍ୟ ସେମାନେ ଆସୁଥିଲେ। ଆଉ ଗୋଟେ ହେଉଛି ରିଗେନ୍ ଗ୍ଲୋରି, ମାନେ ନିଜର ଗୋଟେ ବଢ଼େଇବା ପାଇଁ, ଗ୍ଲୋରି ବଢ଼େଇବା ପାଇଁ ମଧ୍ୟ ସେମାନେ ଆସୁଥିଲେ। ତ ଏଇଟା ମେନ୍, ଏଇ ତିନିଟା ମେନ୍ ରିଜନ୍ ଥିଲା। ତା ଭିତରୁ ସବୁଠୁ ମେନ୍ ରିଜନ୍ ହେଲା ଟ୍ରେଡ୍ ଓ ବାଣିଜ୍ୟ। ତେବେ ୟୁରୋପିଆନ୍ ମାନେ, ତମେ ଯଦି ମୁଁ ଆର ପୂର୍ବ ଭିଡ଼ିଓରେ କହିଥିଲି, ପ୍ରଥମେ ୟୁରୋପିଆନ୍ ମାନେ ସ୍ଥଳପଥରେ ବାଣିଜ୍ୟ କରୁଥିଲେ, ଠିକ୍ ଅଛି। ମାନେ ୟୁରୋପ ଆଉ ଏସିଆରେ ଯାହା ବାଣିଜ୍ୟ ହେଉଥିଲା, ମେନଲି ଇଣ୍ଡିଆରେ ଯାହା ବାଣିଜ୍ୟ ହେଉଥିଲା, ସେଇଟା ସ୍ଥଳପଥରେ ହେଉଥିଲା, ଏମିତି ଟର୍କି ଦେଇକି ହେଉଥିଲା। କିନ୍ତୁ ପରେ ଏ ୟୁରୋପିଆନ୍ ମାନଙ୍କୁ ନୂତନ ଜଳପଥର ଆବିଷ୍କାର କାହିଁକି କରିବାକୁ ପଡ଼ିଲା? ଯେପରି ମୁଁ ପୂର୍ବ ଭିଡ଼ିଓରେ କହିଛି, 1453 ମସିହାରେ କ'ଣ ହେଲା? ତୁର୍କୀ କ'ଣ କଲା, ଏ ଯେଉଁ ଟର୍କି, ସେ ଇସ୍ତାନବୁଲର ଯେଉଁ କନଷ୍ଟାଣ୍ଟିନୋପୋଲ ଅଛି ତାକୁ ଅଧିକାର କଲା। ତାକୁ ଅଧିକାର କଲା ପରେ ଟର୍କି ଚାହିଁଲା ଏଇଠି ମୋନୋପୋଲି ରହିବ ତାର, ମାନେ ସେ ଆଉ କାହାକୁ ଆଲାଉ କଲାନି ଏଇପଟ ଦେଇକି ବିଜନେସ୍ କରିବା ପାଇଁ। ଫଳରେ ଯେଉଁ ୟୁରୋପିଆନ୍ ଆଉ ଏସିଆ ଭିତରେ ଯେଉଁ ବାଣିଜ୍ୟ ଥିଲା, ବା ମେନଲି ଇଣ୍ଡିଆ ୟୁରୋପ ଆଉ ଇଣ୍ଡିଆ ଭିତରେ ଯେଉଁ ବାଣିଜ୍ୟ ଚାଲୁଥିଲା, ସେଇଟା ବାଧାପ୍ରାପ୍ତ ହେଲା। ତ ମେନଲି ମାନେ ଏଇ ଟର୍କି ଏଇ ରିଜନଟା was the joining reason for the trading of between Europe and Asia. ତ ଯେତେବେଳେ ଟର୍କି ମାନେ ସେମାନେ ବାଧାପ୍ରାପ୍ତ କଲେ, ତ ତାଙ୍କୁ ବାଣିଜ୍ୟ କରିବାରେ ୟୁରୋପିଆନ୍ ମାନଙ୍କୁ ଅସୁବିଧା ହେଲା। କିଛି ବାଣିଜ୍ୟ ଲୁଚାଛପା ଭାବରେ ହେଲା, ବଟ୍ ଯେହେତୁ ଏଇଟା ଲୁଚାଛପା ଭାବରେ ହେଲା, ତାର ମାନେ ସ୍ପାଇସେସ୍ର କଷ୍ଟ ବହୁତ ବଢ଼ିଗଲା, ମାନେ ଏତେ ବଢ଼ିଗଲା ଯେ ୟୁରୋପିଆନ୍ସ ମାନେ ସେତେ ପଇସା ସେମାନେ ଆଫୋର୍ଡ କରିପାରିଲେନି। ତ ତେଣୁକରି ୟୁରୋପିଆନ୍ ମାନେ ଚାହିଁଲେ କିପରି ଆମେ ସିଧାସଳଖ ଗୋଟେ ବାଣିଜ୍ୟ ରୁଟ୍ ବା ଟ୍ରେଡିଂ ରୁଟ୍ ଆମେ ଏଷ୍ଟାବ୍ଲିଶ କରିବୁ ଭାରତ ସହିତ। ସେଥିପାଇଁ ସେମାନେ ଚାହିଁଲେ, କ'ଣ ଚାହିଁଲେ? ଜଳପଥର ଆବିଷ୍କାର କଲେ, ଯାହାଦ୍ୱାରା ସେମାନେ ଆସିକି ଭାରତ ପହଞ୍ଚିଲେ ଏବଂ ଭାରତ ସହିତ ବିଜନେସ୍ ଆରମ୍ଭ କଲେ। ତ ସବୁଠୁ ଫାର୍ଷ୍ଟ ଯଦି କେଉଁ ୟୁରୋପିଆନ୍ ଭାରତ ପହଞ୍ଚିଥିଲେ, ସେ ହେଉଛନ୍ତି ଜଣେ ପର୍ତ୍ତୁଗୀଜ, ଯାହାଙ୍କ ନାଁ ଥିଲା ଭାସ୍କୋ ଡା ଗାମା। ତେବେ ୟୁରୋପିଆନ୍ ମାନଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଭାରତ ସହିତ ବାଣିଜ୍ୟ କରିବାକୁ, that two through ମାନେ ୱାଟର ରୁଟ୍, ଜଳପଥ ଦେଇ, ସେଇଟାକୁ କିଏ ପୂରଣ କରିଥିଲେ? ପର୍ତ୍ତୁଗାଲର ଭାସ୍କୋ ଡି ଗାମା। ତେବେ ୟୁରୋପିଆନ୍ ମାନେ, ଯେଉଁ ୟୁରୋପିଆନ୍ ମାନେ ଇଣ୍ଡିଆକୁ ଆସିଥିଲେ, ସେମାନେ କେଉଁ କେଉଁ କ୍ରମରେ ଆସିଥିଲେ? ଦେଖ, ପ୍ରଥମେ ଆସିଥିଲେ 1498ରେ। କିଏ ଆସିଥିଲେ? ପର୍ତ୍ତୁଗୀଜ ମାନେ ଆସିଥିଲେ। ସେମାନେ କିପରି ଆସିଥିଲେ? Vasco da Gama Cape of Good Hope ଦେଇକି କେରଳର ପ୍ରଥମେ କାଲିକଟ ଠାରେ ସେ ପହଞ୍ଚିଥିଲେ। ମାନେ 1498ର କେତେ ମସିହା ପରେ ଦେଖ, 1605ରେ ଯାଇକି ଡଚ୍ ମାନେ ଆସିଥିଲେ। ଦେଖ, ପର୍ତ୍ତୁଗାଲ ହେଲା ଏଇଠି, ଓକେ, ଏଇଟା ହେଲା ପର୍ତ୍ତୁଗାଲ। ପ୍ରଥମେ ଆସିଥିଲେ ପର୍ତ୍ତୁଗାଲ, ତାପରେ କିଏ ଆସିଲେ? ନେଦରଲ୍ୟାଣ୍ଡ ଆସିଲା। ନେଦରଲ୍ୟାଣ୍ଡ କେଉଁଠି? ଏଇଠି ଦେଖ, this is Netherland. ସିଏ ଆସିଲା 1498, ମାନେ ଆହୁରି କେତେ ମସିହା ପରେ, ମାଇନସ୍ କର ତମେ ଏଇଠି ଦେଖ, ମାନେ ଅଲମୋଷ୍ଟ 100 ବର୍ଷ ପରେ ଆସିଲା ନେଦରଲ୍ୟାଣ୍ଡ। ତାପରେ ପାଖାପାଖି ଡଚ୍ ମାନଙ୍କ ପାଖାପାଖି 1608ରେ ଆସିଗଲା ଇଂଲଣ୍ଡ। ଯେହେତୁ ଏଇଠି ନେଦରଲ୍ୟାଣ୍ଡ ପାଖାପାଖି ଅଛି ଏଇଠି ଇଂଲଣ୍ଡ, ୟୁନାଇଟେଡ୍ କିଙ୍ଗଡମ୍, ତ 1608ରେ ଆସିଗଲା ଇଂଲଣ୍ଡ। 1618ରେ ଆସିଲା ଡେନମାର୍କ। ଏଠି ଦେଖ, ଏଇଟା ଅଛି ଡେନମାର୍କ 1618, ଏବଂ ସବୁଠୁ ଶେଷରେ ଆସିଛି ଫ୍ରାନ୍ସ ଏଇଠି, ଓକେ, 1668 ମସିହାରେ ଆସିଛି ଫ୍ରାନ୍ସ। ଠିକ୍ ଅଛି, ଏଇଟା ହେଉଛି ୟୁରୋପିଆନ୍ ମାନଙ୍କର ଆସିବାର କ୍ରମ। ସବୁଠୁ ଫାର୍ଷ୍ଟ ଆସିଛନ୍ତି ପର୍ତ୍ତୁଗୀଜ ଏବଂ ସବୁଠୁ ଲାଷ୍ଟରେ ଆସିଛନ୍ତି ଫ୍ରେଞ୍ଚ। କିନ୍ତୁ ସବୁଠୁ ଅଧିକା ବର୍ଷ ଶାସନ କିଏ କରିଛନ୍ତି? ଇଂଲିଶ। ସେଇଟା ତ ଆମେ ଧୀରେ ଧୀରେ ପଢ଼ିବା, ଠିକ୍ ଅଛି। ତେବେ ଏଇ ଯେଉଁ ପର୍ତ୍ତୁଗୀଜ ମାନେ, ଜାଣିଛ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମେ ଭାବୁଥିବା ମୋଗଲ ମାନେ ପର୍ତ୍ତୁଗୀଜ ମାନଙ୍କ ଆଗରୁ ଆସିଥିଲେ, କିନ୍ତୁ it's a very interesting fact, Mughal ମାନେ ପର୍ତ୍ତୁଗୀଜ ମାନଙ୍କର ପରେ ଆସିଥିଲେ। ଆଗ ପର୍ତ୍ତୁଗୀଜ ମାନେ ଆସିଥିଲେ, ତାଙ୍କର ଅଲମୋଷ୍ଟ ବହୁତ ବର୍ଷ ପରେ ଆସିଥିଲେ ମୋଗଲ୍ସ ମାନେ, ଓକେ। ଯେତେବେଳେ ଏତେ ସବୁ ଆସିଲେ, ପର୍ତ୍ତୁଗୀଜ ଆସିଲେ, ଡଚ୍ ଆସିଲେ, ଇଂଲିଶ ଆସିଲେ, ଡେନ୍ସ ଆସିଲେ, ଇଂଲିଶ ଫ୍ରେଞ୍ଚ ଆସିଲେ, ତ ସେମାନଙ୍କ ଭିତରେ ଗୋଟେ କ'ଣ ପ୍ରତିଯୋଗିତା ଆରମ୍ଭ ହେଲା। ସେମାନେ ସମସ୍ତେ ଏମିତି ଜଳପଥ ଦେଇକି ନିଜ ସିପ୍ ଧରିକି ବାହାରୁଥିଲେ, ତ ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଆରମ୍ଭ ହେଲା। ସମସ୍ତେ ଯେତେବେଳେ ଭାରତରେ ବାଣିଜ୍ୟ କରିବାକୁ ଚାହିଁଲେ, ତ ଓଭିୟସଲି ଗୋଟେ କମ୍ପିଟିସନ୍ ହେଇକି ତାଙ୍କ ଭିତରେ ଫାଇଟ୍ ଆରମ୍ଭ ହେଲା। ତ ସେମାନେ କ'ଣ କଲେ? ଜଣେ ଆଉ ଜଣଙ୍କ ସିପ୍କୁ ମାନେ ପାଣିରେ ବୁଡ଼େଇବାକୁ ଚାହିଁଲେ। ଗୋଟେ ଇନସିକ୍ୟୁରିଟିଜ୍ ସେମାନଙ୍କ ଭିତରେ ଆସିଲା। ତ ସେମାନେ ଧୀରେ ଧୀରେ କ'ଣ କଲେ? ସବୁ ବାଣିଜ୍ୟ କୋଠି ବା ଟ୍ରେଡିଂ ସ୍ପଟ୍ ସବୁ ଗଠନ କରିବା ଆରମ୍ଭ କଲେ ଏବଂ ଧୀରେ ଧୀରେ ଫ୍ୟାକ୍ଟ୍ରିଜ୍ ଗଠନ କରିବା ଆରମ୍ଭ କଲେ। ନିଜର ମାନେ ସ୍ଥିତିକୁ ସୁଦୃଢ଼ କରିବାକୁ ସେମାନେ କ'ଣ କଲେ? ଇଣ୍ଡିଆରେ ଫ୍ୟାକ୍ଟ୍ରିଜ୍ ମାନେ ଏଷ୍ଟାବ୍ଲିଶ କରିବା ଆରମ୍ଭ କଲେ। ତେବେ ଫ୍ୟାକ୍ଟ୍ରିଜ୍ ଗୁଡ଼ିକ କ'ଣ ଥିଲା? ଫ୍ୟାକ୍ଟ୍ରିଜ୍ରୁ ଆମେ ୟୁଜୁଆଲି ବୁଝୁ କି ଫ୍ୟାକ୍ଟ୍ରିରେ କିଛି ଆମର ଉତ୍ପାଦନ ବା ପ୍ରଡକ୍ସନ୍ କରାଯାଏ। କିନ୍ତୁ ଏମାନେ ପ୍ରଥମେ ପ୍ରଥମେ ଯେଉଁ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କଲେ, ସେଇଟା କେବଳ ସେମାନେ ଷ୍ଟୋରିଂ ପାଇଁ ୟୁଜ୍ କଲେ। ସାମଗ୍ରୀ ମାନେ ଯେଉଁ ଜିନିଷ ନେବାକୁ ଯିବାର ଥିବ ସେଇଠି ସେମାନେ ରଖୁଥିଲେ, ବା ଯାହା ଆଣୁଥିଲେ ୟୁରୋପରୁ ସେଠି ରଖୁଥିଲେ। ତ ମେନଲି ଷ୍ଟୋରିଂ ପର୍ପସ୍ ପାଇଁ ସେମାନେ କାରଖାନା ଗୁଡ଼ିକୁ ୟୁଜ୍ କଲେ। ଏବଂ ମେନଲି ଏ ଫ୍ୟାକ୍ଟ୍ରିଜ୍ ଗୁଡ଼ା ସେମାନେ କେଉଁଠି କରୁଥିଲେ? ବନ୍ଦର ପାଖାପାଖି, ପୋର୍ଟ ପାଖାପାଖି କିମ୍ବା କିଛି ନଦୀ କୂଳରେ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ, କୋଷ୍ଟାଲ ଏରିଆଜରେ ସେମାନେ ଏଇ କାରଖାନା ଗୁଡ଼ିକୁ ପ୍ରସ୍ତୁତ କରୁଥିଲେ। ତେବେ ନିଜର ଦ୍ରବ୍ୟ ରଖିବାକୁ ଯେହେତୁ ସେମାନେ ରଖୁଥିଲେ, ତାକୁ ସୁରକ୍ଷିତ କରିବାକୁ ସେମାନେ କ'ଣ କଲେ? ଫ୍ୟାକ୍ଟ୍ରିଜ୍ ଗୁଡ଼ାକୁ ଫର୍ଟିଫାଇ କଲେ ବା ଦୁର୍ଗ ତିଆରି କଲେ। ଯେତେବେଳେ ସେମାନେ ଏମିତି ଦୁର୍ଗ ତିଆରି କଲେ, ସେ ଲୋକାଲ ଲୋକଙ୍କ ଠାରୁ ତାଙ୍କର ଗୋଟେ ଲୋକାଲ ଲୋକ ଏହାକୁ ବିରୋଧ କଲେ। ଓଭିୟସଲି ତାଙ୍କୁ ଲାଗିଲା କି ତାଙ୍କ ଜାଗାରେ ଏମିତି ପର ଲୋକ ଆସିକି ଏମିତି ଫ୍ୟାକ୍ଟ୍ରି ଗଠନ କଲେଣି, ତାପରେ ତାକୁ ସିକ୍ୟୋର କଲେଣି। ତ ଲୋକାଲ ଲୋକ ଏଥିରେ ମାନେ ରାଗି ଯାଇଥିଲେ, ଅସନ୍ତୁଷ୍ଟି ଦେଖାଇଥିଲେ। ତେବେ ଏବେ ଆମେ ଆରମ୍ଭ କରିବା ପର୍ତ୍ତୁଗୀଜମାନଙ୍କ ବିଷୟରେ, ଯିଏକି ମାନେ ପ୍ରଥମ ୟୁରୋପିଆନ୍ ଯିଏ ଇଣ୍ଡିଆ ଆସିଥିଲେ ବାଣିଜ୍ୟ କରିବା ପାଇଁ। ଆମେ ଯେମିତି ଆଗରୁ ପଢ଼ିଲେ, ସେତେ କିଏ କେତେବେଳେ ଆସିଥିଲେ? 1498 ମସିହାରେ ଭାସ୍କୋ ଡି ଗାମା। ଦେଖ, ଏଇଠୁ ଆରମ୍ଭ କରିଥିଲେ, ପର୍ତ୍ତୁଗାଲରୁ ଆରମ୍ଭ କରିଥିଲେ, ଲିସବନ୍, ତାର ରାଜଧାନୀ ଲିସବନ୍। ଲିସବନରୁ ଏଇ ପାଥ ଦେଇକି କେପ୍ ଅଫ୍ ଗୁଡ୍ ହୋପ୍, ଯେଉଁଟାକି ଆଫ୍ରିକାରେ, କେପ୍ ଅଫ୍ ଗୁଡ୍ ହୋପ୍ ଦେଇକି ସେ ପହଞ୍ଚିଥିଲେ କେଉଁଠି? କାଲିକଟରେ।
କେରଳର କ୍ୟାଲିକଟରେ। ଠିକ୍ ଅଛି, ଏଇଠି ପର୍ତ୍ତୁଗାଲରୁ ଆରମ୍ଭ କଲେ, ଏଇ ରାସ୍ତା ଦେଇକି ଉତ୍ତମାସା ଅନ୍ତରୀପ ଦେଇକି ବା ଆଟଲାଣ୍ଟିକ୍ ଓସେନ୍ ଦେଇକି ଏଇଠି ଆଫ୍ରିକାର ପ୍ରଥମେ କେପ୍ ଅଫ୍ ଗୁଡ୍ ହୋପ୍ରେ ପହଞ୍ଚିଥିଲେ। ତାପରେ ଆଫ୍ରିକାର ସିଏ ତ ପ୍ରଥମେ କେପ୍ ଅଫ୍ ଗୁଡ୍ ହୋପ୍ରେ ପହଞ୍ଚିଥିଲେ, ସେ ଭାବିଥିଲେ ଏଇଟା ହିଁ ଇଣ୍ଡିଆ, କିନ୍ତୁ ସେଥିରେ ଆଉ ଜଣଙ୍କ ହେଲ୍ପ ସାହାଯ୍ୟରେ, ଗୋଟେ ଇଣ୍ଡିଆର ହିଁ ଗୋଟେ କେଉଁ ଲୋକ ସାହାଯ୍ୟରେ ସେ ଆସିକି ପହଞ୍ଚିଥିଲେ କେରଳର କାଲିକଟ ଠାରେ। ତେବେ କେରଳର କାଲିକଟ ଠାରେ ଯିଏ ତାଙ୍କର ଲୋକାଲ ଶାସକ ଜାମେରିନ୍ ଥିଲେ, ତାଙ୍କୁ ସେଇଠି ସେ ସ୍ୱାଗତ କରିଥିଲେ। ତ ଭାସ୍କୋ ଡି ଗାମା ଯେତେବେଳେ ଫର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ, ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଖ, ସେ ଯେତିକି ମସଲା ଇଣ୍ଡିଆରୁ ନେଇକି ଯାଇଥିଲେ, ଯେତେବେଳେ ସେଇଟାକୁ ବିକ୍ରି କଲେ ତାଙ୍କୁ 64 ଟାଇମ୍ସ ପ୍ରଫିଟ୍ ମିଳିଲା। ମାନେ ତାଙ୍କର ଏଇ ଯେଉଁ ଯାତ୍ରାର କଷ୍ଟକୁ ଫେଡ଼ିକି ମଧ୍ୟ, ମାନେ ମାଇନସ୍ କରିକି ତାଙ୍କୁ 64 ଟାଇମ୍ସ ଲାଭ ମିଳିଥିଲା। ତ ଓଭିୟସଲି ତାଙ୍କର ଲୋଭ ବଢ଼ିଲା। ତ ସେ ଜାମେରିନ୍କୁ ଆସିକି ଆଉ ଥରେ ପୁଣି ସେକେଣ୍ଡ ଭଏସ୍ରେ ଆସିଲେ, ଆଉ ଥରେ ଆସିଲେ, ତ ସେ ଜାମେରିନ୍କୁ କହିଲେ, ଯେଉଁ ଲୋକାଲ ଶାସକ ଥିଲା, କି ଯେଉଁମାନେ ଆରବ ଆଉ ପର୍ତ୍ତୁଗିଜ ମାନେ ଅଛନ୍ତି ସେମାନଙ୍କୁ ତମେ ତାଙ୍କର ବାଣିଜ୍ୟ ଏଠି ବନ୍ଦ କରିଦିଅ, ଆମକୁ ମୋନୋପୋଲି ଦିଅ, ଆମେ କେବଳ ବାଣିଜ୍ୟ କରିବୁ। କିନ୍ତୁ ଏଥିରେ ଜାମେରିନ୍ ରାଜି ହୋଇନଥିଲେ। ତ ଏଇଟା କ'ଣ ହେଇଥିଲା? ପର୍ତ୍ତୁଗିଜ ମାନଙ୍କ ସେଣ୍ଟିମେଣ୍ଟ ବା ଭାବନାକୁ ଏଇଟା ଆଘାତ ପହଞ୍ଚାଇଥିଲା। ତେଣୁ ପର୍ତ୍ତୁଗିଜ ମାନେ କ'ଣ କଲେ, ପରେ ପରେ ମାନେ ସେ ଭାରତ ମହାସାଗରରେ ତାଙ୍କର ଇଣ୍ଡିଆନ୍ ଓସେନରେ ତାଙ୍କର ସ୍ଥିତିକୁ ଦୃଢ଼ କରିବା ପାଇଁ ସେମାନେ ଅନ୍ୟ ବାଣିଜ୍ୟ ପୋଷ୍ଟ ବା ଟ୍ରେଡିଂ ପୋଷ୍ଟ ସବୁ ପ୍ରତିଷ୍ଠା କରିବା ଆରମ୍ଭ କଲେ। ଫଳରେ ସେ କେଉଁଠି କେଉଁଠି ଆରମ୍ଭ କଲେ? ଗୋଆରେ, ଦମନରେ, ଦିଉରେ, ସାଲସେଟ୍ ବେସିନ୍, ବମ୍ବେ, ବଙ୍ଗଦେଶର ହୁଗୁଳିରେ, ଏଇସବୁ ଜାଗାରେ ସେମାନେ କ'ଣ କଲେ? ତାଙ୍କର ଅନ୍ୟ ବାଣିଜ୍ୟ ପୋଷ୍ଟ ବା ଟ୍ରେଡିଂ ପୋଷ୍ଟ ସବୁ ଆରମ୍ଭ କଲେ। 1510 ମସିହାରେ ଭାରତରେ ପର୍ତ୍ତୁଗିଜ ଯେତକ ମାନେ ପର୍ତ୍ତୁଗିଜ ଅଧିକୃତ ଅଞ୍ଚଳ ଥିଲା, ତାର ଗଭର୍ଣ୍ଣର ଆସିଲେ ଆଲବୁକର୍କ। ହେଲା, ସିଏ କ'ଣ କଲେ? ଗୋଟେ ବିରାଟ ନୌଶକ୍ତି ଗଠନ କରିକି ମାନେ ପର୍ତ୍ତୁଗିଜ ମାନଙ୍କର ଆଧିପତ୍ୟକୁ ଆହୁରି ବଢ଼ାଇବାକୁ ଚେଷ୍ଟା କଲେ। ଏବଂ ସେ 1510ରେ କାହାକୁ ଆଣିଲେ? ଗୋଆକୁ ନିଜ ଅଧୀନକୁ ଆଣିଲେ। ଠିକ୍ ଅଛି, ତ ଏଇପରି ଚାଲିଥିଲା। ଦେଖ, ଏଇଠି ମୁଁ ସେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟଟା ଲେଖିଛି। ମୁଗଲ୍ସ ମାନେ ଆସିଲେ 1526ରେ, କିନ୍ତୁ ପର୍ତ୍ତୁଗିଜ ମାନେ ଆସିଯାଇଥିଲେ 1498ରେ। ମାନେ ପର୍ତ୍ତୁଗିଜ ମାନଙ୍କର 28 ବର୍ଷ ପରେ ଯାଇକି ମୁଗଲ୍ସ ମାନେ ଆସିଛନ୍ତି। ଠିକ୍ ଅଛି, ଏବେ ଆମେ ଫେରିଯିବା ପର୍ତ୍ତୁଗିଜ ମାନଙ୍କ କଥାକୁ। ପର୍ତ୍ତୁଗିଜ ମାନେ କ'ଣ କଲେ? ପ୍ରଥମେ ତ ସେମାନେ କାଲିକଟ ଅଧୀନ କରିଥିଲେ, ତାପରେ କାଲିକଟ ପରେ ଅନ୍ୟ ସବୁ ଜାଗା, ଏଇସବୁ ଜାଗା ଅଧୀନ କଲେ, ତାପରେ ଧୀରେ ଧୀରେ ସେମାନେ ଗୋଆ ଅଧୀନକୁ ଆଣିଲେ। ଠିକ୍ ଅଛି, ତାପରେ ପର୍ତ୍ତୁଗିଜ ମାନେ କିପରି ଭାରତ ଛାଡ଼ିଲେ ଆମେ ସେଇଟା ଦେଖିବା। ପର୍ତ୍ତୁଗିଜ ମାନଙ୍କର ଭାରତରେ ମେନ୍ କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା? ପ୍ରଥମ ଉଦ୍ଦେଶ୍ୟ ଥିଲା ଖ୍ରୀଷ୍ଟିଆନ ଧର୍ମକୁ ପ୍ରସାର କରିବା। ମାନେ ସେମାନେ ଏଇଟା ସ୍କିମ୍ ପକାଉଥିଲେ, ମାନେ ବାଣିଜ୍ୟ ତ କରୁଥିଲେ, ତା ଛଡ଼ା ଖ୍ରୀଷ୍ଟିଆନ ଧର୍ମକୁ ପ୍ରସାର କରୁଥିଲେ, ଇସଲାମକୁ ମୁକାବିଲା କରୁଥିଲେ ଓ ଭାରତୀୟ ଝିଅମାନଙ୍କୁ ବିବାହ କରିବାକୁ ସେମାନେ ଚେଷ୍ଟା କରୁଥିଲେ। କିନ୍ତୁ ଯେହେତୁ ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ପ୍ରସାର କଲେ, ଯେତେବେଳେ ମୋଗଲ୍ସ ମାନେ ଆସିଲେ ସେମାନେ ଏହାର ବିରୋଧ କଲେ ଏବଂ ପରେ ଇଂରେଜ ଆଉ ଡଚ୍ ମାନେ ମଧ୍ୟ ତାଙ୍କର ବିରୋଧ କରିଥିଲେ ଯେତେବେଳେ ସେମାନେ ତାଙ୍କର ବାଣିଜ୍ୟ ବେପାରକୁ ଭାରତରେ ବଢ଼ାଇବାକୁ ଲାଗିଲେ। ଠିକ୍ ଅଛି, ତାପରେ ଶେଷରେ କ'ଣ ହେଲା? ସେମାନେ ଇଂରେଜ ଆଉ ଡଚ୍ ମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିକି ନିଜର ବାଣିଜ୍ୟ କୋଠି ହରାଇଥିଲେ ଏବଂ ଭାରତ ଛାଡ଼ି ଯାଇଥିଲେ। କିନ୍ତୁ ସେମାନଙ୍କର କେଉଁଠି ରହିଯାଇଥିଲା? କେବଳ କିଛି ଜାଗାରେ ଗୋଆ ମାନେ ପର୍ତ୍ତୁଗିଜ ମାନଙ୍କ ଅଧୀନରେ ରହିଯାଇଥିଲା, ସେଟା ହେଉଛି ଗୋଆ ଦମନ ଦିଉ। ଠିକ୍ ଅଛି, 1961 ମସିହାରେ ମାନେ ଗୋଆକୁ ତମେ ଏବେ ବି ଯଦି ଯିବ ସେଠି ମାନେ ତମକୁ ଗୋଟେ ଅଲଗା କଲଚର ଦେଖିବାକୁ ମିଳିବ, ଗୋଟେ ୟୁନିକ୍ ଫୁଡ୍ ହ୍ୟାବିଟ୍, ଅଲଗା କଲଚର। କ'ଣ ପାଇଁ? କାହିଁକିନା 1961 ମସିହା ପର୍ଯ୍ୟନ୍ତ ମଧ୍ୟ ଗୋଆ କାହା ଅଧୀନରେ ଥିଲା? ୟୁରୋପିଆନ ମାନଙ୍କ ଅଧୀନରେ ଥିଲା। ସବୁଠୁ ଦୀର୍ଘତମ ଉପନିବେଶିତ ରାଜ୍ୟ ଯଦି କାହାକୁ କୁହାଯାଏ ସେଇଟା ହେଉଛି ଗୋଆ, ଯେଉଁଠିକି ପର୍ତ୍ତୁଗିଜ ମାନେ 450 ମସିହା ଧରି ଶାସନ କରିଥିଲେ। ଦେଖ, 1498ରୁ 1961 ମସିହା କାଲକୁଲେଟ୍ କର, ଅଲମୋଷ୍ଟ 450 ଇୟର୍ସ। ତ ତମେ ଯଦି ଗୋଆ ଏବେ ଯିବ ଦେଖିବ ସେଠି ବହୁତ ଗୁଡ଼ାଏ ଚର୍ଚେସ୍ ଅଛି, ତାଙ୍କର ଖାଦ୍ୟ ଫୁଡ଼୍ ହ୍ୟାବିଟ୍ ପୁରା ଅଲଗା, ସେମାନଙ୍କର କଲଚର ଅଲଗା। ଠିକ୍ ଅଛି, ସେଠି ବହୁତ ଲୋକ ଖ୍ରୀଷ୍ଟିଆନ ଲୋକ ଅଛନ୍ତି। ତ ତେଣୁକରି କିନ୍ତୁ 1961 ମସିହାରେ ଭାରତ କେବେ ସ୍ୱାଧୀନ ହେଲା? 1947 ମସିହା। 1947 ମସିହା ପରେ ବି ଗୋଆ ଅଧୀନରେ ମାନେ ପର୍ତ୍ତୁଗିଜଙ୍କ ଅଧୀନରେ ଗୋଆ ଥିଲା। ତ ପରେ ଭାରତ ନିଜ ସ୍ୱାଧୀନ ହେଲା ପରେ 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 ଗୋଆକୁ ନିଜ ସହିତ ଆଣିକି ମିଶାଇଲା।
ତ ଆମେ ବୁଝିଲେ ପର୍ତ୍ତୁଗୀଜ ମାନେ କିପରି ଇଣ୍ଡିଆ ଆସିଥିଲେ, କିନ୍ତୁ ପରେ ସେମାନେ କିପରି ମାନେ ସମସ୍ତଙ୍କ ଠାରୁ ବିରୋଧ ପାଇଲେ, ଇଂରେଜମାନଙ୍କ ଠାରୁ, ଡଚ୍ ମାନଙ୍କ ଠାରୁ, ଏବଂ ସେମାନେ ଭାରତ ଛାଡ଼ିଥିଲେ। କିନ୍ତୁ କେବଳ ତାଙ୍କର ପୋଷ୍ଟ କେଉଁଠି ରହିଯାଇଥିଲା? ଗୋଆରେ ରହିଯାଇଥିଲା। ଗୋଆ ଦାଠୁ ସେମାନେ 1961 ମସିହାରେ ଛାଡ଼ିଥିଲେ, ଯେତେବେଳେ ଭାରତ ଗୋଆକୁ ନିଜ ଅଧୀନକୁ ଆଣିଥିଲା। ତ ପର୍ତ୍ତୁଗୀଜ ମାନେ ହେଲେ ଯିଏକି first Europeans to invade India. Next କିଏ ଆସିଥିଲେ? ନେଦରଲ୍ୟାଣ୍ଡର ଡଚ୍। ସେମାନେ ଆସିଥିଲେ 1605 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି, 1602 ଖ୍ରୀଷ୍ଟାବ୍ଦରେ ତିଆରି ହୁଏ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ 1605ରେ ସେମାନେ ଆସନ୍ତି ଇଣ୍ଡିଆ ଏବଂ ପହଞ୍ଚନ୍ତି କେଉଁଠି? ସୁରଟରେ ପହଞ୍ଚନ୍ତି। ସୁରଟରେ ଆସିକି ପ୍ରଥମ ତାଙ୍କ ବାଣିଜ୍ୟ କୋଠି ବା ଟ୍ରେଡିଂ ପୋଷ୍ଟ ତିଆରି କରନ୍ତି। ତାପରେ ପରେ ସେମାନେ ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଏଇସବୁ ଜାଗାରେ ନିଜର ବାଣିଜ୍ୟ କୋଠି ସ୍ଥାପନ କରନ୍ତି। ଏବଂ ପରେ କ'ଣ ହୁଏ? ପର୍ତ୍ତୁଗୀଜଙ୍କ ସହିତ ତାଙ୍କର ସଂଘର୍ଷ ହୁଏ। ଯେହେତୁ ପର୍ତ୍ତୁଗୀଜ ଆସିକି ଆଗରୁ ପହଞ୍ଚି ଯାଇଥିଲେ, ସେମାନେ ଅଲରେଡ଼ି ତାଙ୍କର ବାଣିଜ୍ୟ ବେପାର ଚାଲିଥିଲା। ଯେତେବେଳେ ଡଚ୍ ମାନେ ଆସିଲେ, ଓଭିୟସଲି ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଲା। ତ ପର୍ତ୍ତୁଗୀଜ ମାନଙ୍କ ସହିତ ସଂଘର୍ଷ କଲା ପରେ ଡଚ୍ ମାନେ ହାରି ଯାଇଥିଲେ। ଡଚ୍ ମାନଙ୍କର ଏତେ ମାନେ ସୁଦୃଢ଼ ନଥିଲା ତାଙ୍କ ପରିସ୍ଥିତି, ତ ତେଣୁକରି ସେମାନେ ବହୁତ ବାଣିଜ୍ୟ କୋଠି ହରାଇଥିଲେ। ତାପରେ ଡଚ୍ ମାନେ ଚାହିଁଲେ କି ଭାରତରେ କେମିତି ଗୋଟେ ମାନେ ମୋନୋପୋଲି କରିବେ, ଏକଚାଟିଆ ବିଜନେସ୍ କରିବେ, ନିଜର ସ୍ଥିତିକୁ ସୁଦୃଢ଼ କରିବାକୁ ଚେଷ୍ଟା କଲେ। ତ ତାଙ୍କୁ ଇଂରେଜମାନେ ମଧ୍ୟ, କାହିଁକିନା ଇଂରେଜମାନେ 1608ରେ ଆସିକି ପହଞ୍ଚିଗଲେ, ତ ଇଂରେଜମାନେ ମଧ୍ୟ ତାଙ୍କୁ ବିରୋଧ କରିଥିଲେ। ତ ଏହିପରି ପର୍ତ୍ତୁଗୀଜ ଏବଂ ଇଂରେଜ ଦୁଇ ଜଣଙ୍କ ଠାରୁ ସେମାନେ ବିରୋଧ ହୋଇ ସେମାନେ ଭାରତ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଠିକ୍ ଅଛି, ସେଇ ସମୟରେ ହିଁ ଯେତେବେଳେ ସେମାନେ ଭାରତ ଛାଡ଼ୁଥିଲେ, ସେତିକି ବେଳେ ଇଂରେଜମାନେ ତାଙ୍କର ଯେଉଁ ପୋଷ୍ଟ ଥିଲା ଇଣ୍ଡୋନେସିଆରେ, ଇଣ୍ଡୋନେସିଆ ଦ୍ୱୀପପୁଞ୍ଜରେ ଇଂରେଜମାନଙ୍କର ଯେଉଁ ପୋଷ୍ଟ ଥିଲା, ଅଲମୋଷ୍ଟ 1825 ମସିହା ପାଖାପାଖି ଇଂରେଜମାନେ ଇଣ୍ଡୋନେସିଆର ଦ୍ୱୀପପୁଞ୍ଜର ପୋଷ୍ଟ ଗୁଡ଼ିକୁ ଛାଡ଼ୁଥିଲେ। ତ ଡଚ୍ ମାନେ କ'ଣ କଲେ? ଗୋଟେ ଷ୍ଟ୍ରାଟେଜି ତିଆରି କରିକି ଇଣ୍ଡିଆ ଛାଡ଼ିକି ସେମାନେ ପଳେଇଲେ ଇଣ୍ଡୋନେସିଆକୁ। ତ ଇଣ୍ଡୋନେସିଆର ଯେଉଁ ଜାଭା ସୁମାତ୍ରା ଦ୍ୱୀପପୁଞ୍ଜ ଥିଲା, ସେଠାରେ ଯାଇକି ଏଷ୍ଟାବ୍ଲିଶ ହେଇଗଲେ। ଠିକ୍ ଅଛି, ତ ପର୍ତ୍ତୁଗୀଜଙ୍କ ପରେ କିଏ ଆସିଥିଲେ? ଡଚ୍ ଆସିଥିଲେ। କିନ୍ତୁ ଡଚ୍ କାହାଠୁ ପରାସ୍ତ ହେଲେ? ଇଂରେଜମାନଙ୍କ ଠାରୁ ମେନଲି ପରାସ୍ତ ହେଇ ସେମାନେ ଇଣ୍ଡିଆ ଛାଡ଼ି କୁଆଡ଼େ ପଳେଇଲେ? ଇଣ୍ଡୋନେସିଆ ପଳାଇଲେ। ତାପରେ ଡେନମାର୍କ ଆସିଥିଲା। ଠିକ୍ ଅଛି, ଡେନମାର୍କର ଅଧିବାସୀମାନଙ୍କୁ ଡେନ୍ସ କୁହାଯାଏ। ସେମାନେ ବେଶୀ ଜାଗାରେ ବାଣିଜ୍ୟ କୋଠି କରିନଥିଲେ, ବହୁତ ଅଳ୍ପ ଜାଗାରେ, ଯେମିତି ବଙ୍ଗଦେଶର ଶ୍ରୀରାମପୁର ଠାରେ, କିନ୍ତୁ ତାଙ୍କର ଷ୍ଟ୍ରାଟେଜି ଏତେ କାମ କରିନଥିଲା। ତ ଶେଷରେ ସେମାନେ ଇଂରେଜମାନଙ୍କ ଠାରୁ ହାର ମାନି ଯାଇଥିଲେ ଏବଂ ସମସ୍ତ ନିଜର ବାଣିଜ୍ୟ କୋଠି ଇଂରେଜମାନଙ୍କୁ ବିକ୍ରି କରିକି ଭାରତରୁ ବିଦାୟ ନେଇଥିଲେ। କେବେ? 1845 ମସିହାରେ। ଠିକ୍ ଅଛି, ଆସିଥିଲେ କେବେ ଏବଂ ଯାଇଥିଲେ କେବେ? ଦେଖ, ଆସିଥିଲେ କେବେ ମୁଁ ଲେଖିଛି, ନୋଟ୍ ଡାଉନ୍ କର, ଏବଂ ଯାଇଥିଲେ 1845 ଏଡିରେ। ଏବଂ ତାପରେ ଆସିଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଇଂରେଜ। ସେମାନେ ଆସିଥିଲେ କେବେ? 1600 ଖ୍ରୀଷ୍ଟାବ୍ଦରେ ତିଆରି ହୁଏ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। କାହା ଦ୍ୱାରା? କିଛି ପ୍ରାଇଭେଟ ବେସରକାରୀ ମାନେ ଟ୍ରେଡର୍ସ ବା ବ୍ୟବସାୟୀମାନଙ୍କ ଦ୍ୱାରା ଏଇଟା ତିଆରି ହୁଏ। ଏବଂ ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଂଲଣ୍ଡର ଯିଏ ରାଣୀ ଥିଲେ ପ୍ରଥମ ଏଲିଜାବେଥ, ତାଙ୍କଠାରୁ ଅନୁମତି ମାଗେ ଆସିକି ଟ୍ରେଡ୍ କରିବା ପାଇଁ। ତ ସିଏ ତାଙ୍କଠାରୁ ଗୋଟେ ଚାର୍ଟର ବା ସନନ୍ଦ ହାସଲ କରେ ଏବଂ ସୁରତରେ କ୍ୟାପ୍ଟେନ୍ ହକିନ୍ସ, ଯେ ମାନେ ଯେଉଁ ଇଂଲଣ୍ଡର ଯେ ପ୍ରଥମ ରାଜା ଥିଲେ ଜେମ୍ସ, ସିଏ ତାଙ୍କର କ୍ୟାପ୍ଟେନ୍ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ପଠାନ୍ତି। କେବେ? 1609 ଏଡିରେ ବା 1608 ଏଡିରେ ବି କୁହନ୍ତି। ତ ସେ ଆସିକି ଜାହାଙ୍ଗୀରଙ୍କ ଦରବାରରେ ପହଞ୍ଚନ୍ତି। ଜାହାଙ୍ଗୀର କିଏ ଥିଲେ? ଜଣେ ମୋଗଲ ସମ୍ରାଟ ଥିଲେ। ତ ଜାହାଙ୍ଗୀରଙ୍କ ଦରବାରରେ ଯେତେବେଳେ ପହଞ୍ଚିକି ତାଙ୍କୁ ଅନୁମତି ମାଗନ୍ତି ବାଣିଜ୍ୟ କରିବାକୁ, ଜାହାଙ୍ଗୀର ମଧ୍ୟ ତାଙ୍କୁ ଅନୁମତି ଦେଇଦିଅନ୍ତି ବାଣିଜ୍ୟ କରିବାକୁ। କିନ୍ତୁ ପରେ ଏଇ ଅନୁମତି ଯେତେବେଳେ ପର୍ତ୍ତୁଗୀଜ ମାନେ ବିରୋଧ କରନ୍ତି, ଏଇ ଅନୁମତି ଆଉ ଥରେ ପ୍ରତ୍ୟାହାର କରାଯାଏ। ତ ଆଉ ଥରେ 1615 ମସିହାରେ ସର୍ ଥୋମାସ୍ ରୋ ଆସନ୍ତି। ସେ ଜାହାଙ୍ଗୀରଙ୍କ ଦରବାରକୁ ଆସିକି ତାଙ୍କ ସହିତ ବହୁତ ମାନେ ରିଲେସନ୍ ସ୍ଥାପନ କରି ତାପରେ ସେ ବହୁତ ବାଣିଜ୍ୟ ସୁବିଧା ପାଇଁ ମାନେ ବହୁତ ଗୁଡ଼ାଏ ପ୍ରିଭିଲେଜେସ୍ ପାଆନ୍ତି।
ତ ଯାହାଦ୍ୱାରା ସେ ବିଭିନ୍ନ ବାଣିଜ୍ୟ କୋଠି ଏଷ୍ଟାବ୍ଲିଶ କରନ୍ତି। ଠିକ୍ ଅଛି। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି ହେଲା କେବେ? 1600 ମସିହାରେ। ପ୍ରଥମେ ଭାରତ କେବେ ଆସିଲା? 1609 ମସିହାରେ। କିଏ ଆସିଥିଲେ ପ୍ରଥମେ? କ୍ୟାପ୍ଟେନ୍ ହକିନ୍ସ, ଯିଏକି ଜାହାଙ୍ଗୀରଙ୍କୁ ମିଟ୍ କରିଥିଲେ, ସୁରତରେ ପ୍ରଥମେ କରିଥିଲେ। ତାପରେ ସେଇଟା ଯେତେବେଳେ ପ୍ରତ୍ୟାହାର କରାଗଲା 1615 ମସିହାରେ ସାର୍ ଥୋମାସ ରୋ ଆସିଥିଲେ ଏବଂ ସିଏ ପରମାନେଣ୍ଟଲି ମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସବୁ ବାଣିଜ୍ୟ କୋଠିକୁ ସ୍ଥାପନ କରିଥିଲେ। ତେବେ ଇଂରେଜମାନଙ୍କର ଯଦି ଆମେ ବାଣିଜ୍ୟ କୋଠି ବା ଟ୍ରେଡ଼ିଂ ପୋଷ୍ଟ ଗୁଡ଼ିକ ଦେଖିବା, ସେଗୁଡ଼ିକ ମେନଲି କେଉଁଠି ଥିଲା? ମସଲିପଟମ, ମହାନଦୀ ମୁହାଣ ସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳିପାଟଣା ଏବଂ କାସିମ ବଜାର। ତାଙ୍କର ମେନ୍ ସେଣ୍ଟର ଗୁଡ଼ା ଥିଲା ମାନ୍ଦ୍ରାଜ, ଯେଉଁଟାକି ଏବେ ଚେନ୍ନାଇ, ବମ୍ବେ ଏବଂ କଲିକତା। 1668ରେ ବମ୍ବେ ତାଙ୍କ ହାତକୁ କେମିତି ଆସିଥିଲା? 1668ରେ ବମ୍ବେ ପର୍ତ୍ତୁଗୀଜ ଅଧୀନରେ ଥିବା, ମାନେ ବମ୍ବେଟା ପର୍ତ୍ତୁଗୀଜ ଅଧୀନରେ ଥିଲା, ବମ୍ବେକୁ ପର୍ତ୍ତୁଗୀଜର ରାଜା ଦ୍ୱିତୀୟ ଚାର୍ଲସ ଯୌତୁକ ସୂତ୍ରରେ ଦେଇଥିଲେ, ମାନେ ଇଂରେଜମାନଙ୍କୁ ସେ ଯୌତୁକରେ ଦେଇ ଦେଇଥିଲେ। ଦ୍ୱିତୀୟ ଚାର୍ଲସ ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିବାରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଏଠାରେ ବାଣିଜ୍ୟ କୋଠି ଗଢ଼ି ଉଠିଲା 1668 ମସିହାରେ। ତେବେ 1639 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାଜ ଏବାରେ ଚେନ୍ନାଇଠାରେ ଗୋଟେ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ଠିକ୍ ଅଛି। ତାପରେ 1690ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ ହୁଗୁଳି ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ମଧ୍ୟ ନିର୍ମାଣ କରିଥିଲେ। ମାନେ ଏଗୁଡ଼ିକ ସବୁ ଏମାନେ କାହିଁକି କରିଥିଲେ? ତାକି ତାଙ୍କର ଏଷ୍ଟାବ୍ଲିଶମେଣ୍ଟକୁ ଆହୁରି ସୁଦୃଢ଼ କରିବାକୁ। ତେବେ ମୋଗଲ ସମ୍ରାଟମାନଙ୍କୁ ସେମାନେ ମଧ୍ୟ ବହୁତ ଲାଞ୍ଚ ଦେଇ ତାଙ୍କୁ ପ୍ରଭାବିତ କରି ଆହୁରି ବହୁତ ଜାଗା ହଡ଼ପି ନେଇଥିଲେ ଇଣ୍ଡିଆରେ, ହେଲା। ତାପରେ ଆମେ ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ ଆହୁରି ବିସ୍ତାରରେ ଆଗକୁ ପଢ଼ିବା। ତେବେ ଆଜି ପାଇଁ ଏତିକି। ଏହା ପରର ଭିଡ଼ିଓରେ ଆମେ ଫ୍ରେଞ୍ଚମାନଙ୍କ ବିଷୟରେ ପଢ଼ିବା, ଫ୍ରେଞ୍ଚମାନେ କିପରି ଇଣ୍ଡିଆ ଆସିଥିଲେ ଏବଂ ତାପରେ ଫ୍ରେଞ୍ଚ ଆଉ ଇଂରେଜମାନଙ୍କ ଭିତରେ କିପରି ସବୁ ଯୁଦ୍ଧ ହେଇଥିଲା, ଆମେ ସେଇ ବିଷୟରେ ପଢ଼ିବା। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ମୋ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାହାଦ୍ୱାରା ତୁମମାନଙ୍କର କ'ଣ ଡାଉଟ୍ ରହୁଛି ତା ସହିତ ଆଉ କ'ଣ ରିକ୍ୱାରମେଣ୍ଟ ଅଛି ମୋତେ ତୁମେମାନେ ମେସେଜ୍ କଲେ ମୁଁ ସେଗୁଡ଼ିକ ଜଲ୍ଦି ଆଡ୍ରେସ୍ କରିବି। Thank you so much.